ଆପଣମାନଙ୍କୁ ମୋ ତରଫରୁ ହାପି ଦଶହରା। ମଲ୍ଲିକ। ମୋ ଚ୍ୟାନେଲ୍ ଟିକେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଜମାରୁ ଭୁଲନ୍ତୁନି। ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ମାଟି ଟିକେ କହିଦିଅ।
Like, comment,
like, comment, subscribe କରନ୍ତୁ। ଆପଣମାନେ ଆଜି ଦଶହରାରେ କ'ଣ କରୁଛନ୍ତି? କେମିତି ଦିନ ସାରା ଆପଣମାନଙ୍କର କଟୁଛି? ଆଜିଠାରୁ ଆଜି କତୁରୁ 5 ଦିନ ଲାଗିବ କୁଆଁର ପୂର୍ଣ୍ଣିମାରେ ଫୁଲ ତୋଳା ହେବ ଚଉରାରେ। ମୁଁ ବି ଝିଅ ଥିଲି ଯେତେବେଳେ ଫୁଲ ତୋଳୁଥିଲି। ଆଜିଠାରୁ ମୋ ଝିଅ ଫୁଲ ତୋଳିବ ଚଉରାର, କୁଆଁର ପୂର୍ଣ୍ଣିମା କରିବ। ତା ପାଇଁ ଗୋଟେ ନ୍ୟୁ ଡ୍ରେସ୍ ଅନଲାଇନ୍ ମଗା ହେଇଛି। ଅପେକ୍ଷା କରନ୍ତୁ, ଆଣିକି ଦେଖାଉଛି। ମୁଁ ଜାଣିନଥିଲି ସେ କେତେବେଳେ ବୁକ୍ କରିଦେଇଛନ୍ତି। ଝିଅର ବାବା ଏବେ କେତେବେଳେ ବୁକ୍ କରିଦେଇଛନ୍ତି ମୁଁ ଜାଣିନଥିଲି। ଅନଲାଇନ୍ ଯେତେବେଳେ ଆସିଲା, ଫୋନ୍ ଆସିଲା ତ ମୁଁ କହିଲି କ'ଣ ମଗେଇଛନ୍ତି ଜାଣିପାରିନି। ଆସି ଦେଖିଲା ବେଳକୁ ଡ୍ରେସ୍। ଦେଖାଉଛି କେମିତି ଡ୍ରେସ୍ଟା ହେଇଛି।
ମୁଁ ଲଗେଇବି।
ସେ ଅଟୋ ଯାଉଛି ଦେଖେ ଜିନ୍ସରେ।
ମୁଁ ଲଗେଇବି।
ତମେ ଦେଖିପାରିବନି, ମୁଁ ଦେଖେଇ ସାରେ। ଏଇଟା ଟପ୍।
ଏଇଟା ଟପ୍।
ଏଇଟା ଘୁଞ୍ଚି ଆସ। ଏଇଟା ତା ଡ୍ରେସଟା। ଏଇଟା ଆଗ ପଟ, ଏଇଟା ପଛ ପଟ।
ମାନେ ମୁଁ କଣ ଦେଖିବି?
ଏଇଟା ଜିନ୍ସ। ସିଏ ଦେଖେଇବ, ଦେଖେଇ ସାର। ଆପଣମାନଙ୍କୁ ମୋ ଝିଅର କୁଆଁର ପୂର୍ଣ୍ଣମୀ ଡ୍ରେସ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଭଲ ହୋଇଛି କି ନାହିଁ। ଜିନ୍ସରେ ମୋ ଝିଅ ସେଇଦିନଠୁ ଲଗାଉଛି, ମୋତେ ପିନ୍ଧେଇ ଦିଅ। ଆରେ ସେ ପିନ୍ଧି ସାରିଲାଣି ଥରେ। କୁମାର ପୂର୍ଣ୍ଣମୀ କରିବ ମୋ ଝିଅ। ଆଜିଠାରୁ ଚଉରା ପାଖରେ ଫୁଲ ତୋଳିବ, ଓଷା କରିବ। ହୁଁ, କରିବ ଓଷା। ମେହେନ୍ଦି, ମୋ ଝିଅର ମେହେନ୍ଦି ଆସିଲାଣି, ମେହେନ୍ଦି ଲଗେଇବ, ଓଷା କରିବ, ସଜ ହେବ। କୁଆଁର ପୂର୍ଣ୍ଣିମା ଭିଡ଼ିଓ ନିଶ୍ଚୟ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆପଣମାନେ ଆଜି ସମସ୍ତେ ସଜବାଜ ହେଇଛନ୍ତି କି ନାହିଁ ଜାଣିନାହିଁ, କମେଣ୍ଟ ଜଣାନ୍ତୁ। ନିଶ୍ଚୟ ସଜ ହୁଅନ୍ତୁ। ଆଜି ଦଶହରା, ସମସ୍ତେ ସଜ ହେଇତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବି ସଜବାଜ ହେଇଯାଇଛି। ସିମ୍ପଲ୍ରେ ସଜ ହେଇଛି, ବେଶୀ ମେକଅପ୍ ଫେକଅପ୍ ନେଇନି, ଖାଲି ପାଉଡ଼ର ସଜବାଜ ହେଇଯାଇଛି। ଆପଣମାନେ କ'ଣ ଜାଣୁଛୁ ରୋଷେଇ କରିଦେବି। ମୁଁ ତଳକୁ ଯିବି ଆଜି। ବିଲ୍ଡିଂ ତଳେ ଦାଣ୍ଡିଆ ଖେଳିବେ, ତେଲୁଗୁ ଲୋକ ସବୁ ଦାଣ୍ଡିଆ ଖେଳିବେ, ସେଠି ଟିକେ ଦେଖିବାର ଅଛି। ଗଣେଶ ଫଣେଶ ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି, ପଳେଇଯିବୁ। ଭାଇନା ପଳେଇ ଯାଇଛନ୍ତି ଡ୍ୟୁଟି, ସେ ତ ଡ୍ୟୁଟି ଅଛନ୍ତି। ସେ 2ଟା ବେଳେ ଗଲେ ଆମେ ଝିଅ ମୁଁ ଯିମୁ। ଆଉ ଟିକେ ବେଣୁସୁ ଫେଣୁସୁ ଚିକେନ୍ ଆଣି ରଖିଦେଇଯାଇଛନ୍ତି, ଚିକେନ୍ କରିମି, ଭାତ ରାନ୍ଧିମି, ରୁଟି କରିମି। ଝିଅର ମୋ ଦେଢ଼ଶୁର ରୁଟି ଖାଇବେ। କରିଦେଇ ରଖିଦେଇକି ଶୀଘ୍ର ଯିବି, ଦାଣ୍ଡିଆ ଦେଖିକି ଆସିବି।